ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
सज रही गली मेरी माँ सुनहरी गोटे में, सुनहरी गोटे में, रुपेरी गोटे में, सज रही गली मेरी माँ सुनहरी गोटे में।
ए नाच मेरी रानी, तुझे पैसा मिलेगा, ये नाच मेरी रानी।
ହେଠି ବାଟିପଡ଼ା କିଏ ବା ମୋ ସାଙ୍ଗରେ ତାଳ ପକଉଛୁ? ଦେଖିବୁ ଏଇନେ ନା ଦେଖିବୁ ଏଇନେ।
ଆଲୋ ରାଣୀ, କଣ ଦେଖେଇବୁ? କାହିଁ ଦେଖେଇଲୁ?
ଏ ସାତେ ତମେ କି?
କିଲୋ, ଏଇନେ ତ ଉଦୁମ ତଡ଼କା ନାଚ ନାଚୁଥିଲୁ, ମତେ ଦେଖିକି କଣ ଲେମ୍ବୁରା ସବୁ ହେଇଲୁଣି?
ସାତେ ସବୁ ସରିଗଲା।
ସବୁ ସରିଗଲା? କିଲୋ, ତୁ ତ ଯେମିତି ଥିଲୁ ସେମିତି ଅଛୁ, କାହିଁ କିଛି ତ ହେଇନି, ସରିଗଲା କଣ?
ସାତେ ଭାବିଥିଲି ମୁଇଁ କାମ ହେଇଥିଲେ ଟଙ୍କା ପାଇଥାନ୍ତି କେତେ, ହେଲେ ଅଧାର କାମଟା ବେଙ୍ଗା ହେଇଗଲା, ମରଣ ହଉନି ମତେ। ନାନୀ ଦେଖେଲେ।
ଆଲୋ, କୋଉ କାମ ବେଙ୍ଗା ହେଇଗଲା, କଣ କହୁଛୁ ତୁ?
ସାତେ ତମରି କାମ ବା।
ମୋ କାମ ବେଙ୍ଗା ହେଇଗଲା? ଏ ରାଣୀ, ମୋ ମୁଣ୍ଡକୁ ପିତ୍ତ ଚଢାନା କହିଦଉଛି।
ତୁମେ ନହେଲେ ମତେ ମାରୁନ ମାର, ଯାହା କରୁଛ କର, ହେଲେ ଏତେ କୋପ କରନି।
କୋପ କରିବିନି? ହାଁ, 2 ଲକ୍ଷ ଟଙ୍କା ଗଞ୍ଜେଇର ଚାଲାଣ ଦାୟିତ୍ୱ ନେଲୁ, ଦେଇକି ଆସି କଣ କହୁଛୁ ନା ସାନ୍ତେ ସବୁ ବେଙ୍ଗା ହେଇଗଲା।
ଏ ଯୋଗରେ କିଏ ଆରପିଏଫ ପରା ମାଡି ବସିଲା।
ଆଲୋ, କାହାକୁ ମାଡ଼ି ବସିଲା? ତତେ ମାଡ଼ି ବସିଲା?
ମତେ ମାଡି ବସିବ? ସେ ଅଳପେଇ ସେ ଆରପିଏଫ ଲିଜାକୁ ବାସନ୍ତୀକୁ ମାଡି ବସିଲା ବା।
ଆରପିଏଫ କୋଉଠି ମାଡ଼ି ବସିଲା?
ଭୁବନେଶ୍ୱର ଷ୍ଟେସନଟି ପରା। ସେ ଯୋଗନି ଛୁଆଙ୍କର ଆଖି ଖାଲି ଜଳୁଛି।
ତାମାନେ ମାଲଟା ମୋର ବାଲୁଗାଁରୁ ଆସିକି ଭୁବନେଶ୍ୱର ପହଞ୍ଚି ଯାଇଥିଲା, ଭୁବନେଶ୍ୱର ଠି ମାଡ଼ି ବସିଲେ। ସେ ହରଙ୍ଗୀ ପରା ଅଣ୍ଟାକୁ ହଲେଇ ହଲେଇ ସେ ଆରପିଏଫଙ୍କ ଆଗରେ ଟହଲ ମାରିଥିବେ।
ଆମର ଚାଲି ଯେମିତି ନା, ଆଉ ଅଣ୍ଟାକୁ ହଲେ ହଲେ କଣ। ଆଉ ମାଲଟା ସୁରଟରେ ପହଞ୍ଚି ଯାଇଥିଲେ କଣ କହିଥାନ୍ତେ ଏଇକିରି, ରାଣୀ ଆମର ଭାରି ସିଆଣି, କାମ କରିଦିଏ ମନକୁ ଜାଣି। ରାଣୀ ଦେଖେଲେ।
ତୁ ଆଉ ଏତେ ଦେଖା ନା କି ଏତେ ତାଳି ମାରନା। ସୁରଟରେ ମାଲଟା ପହଞ୍ଚି ଯାଇଥିଲେ ମୁଁ ଏଇଖିଣା ତାଳି ମାରୁଥାନ୍ତି ରେ। କଣ କଲୁ ତୁ ରାଣୀ?
ମୁଁ କଣ କଲି ବା? ନାଇଁ ନାଇଁ, ମୁଁ କଣ କଲି ବା?
ତୁ ତ ଏମିତିଆ ଦିଟାଙ୍କୁ ପଠେଇଲୁ ଯେ ସେମାନେ ଧରା ପଡିଗଲେ। ଆଉ
ଧରା ପଡିଗଲେ ମୁଁ କଣ କରିବି? ନାଇଁ ନାଇଁ, ମୁଁ କଣ କରିବି? ତମେ କାହିଁ କେତେ ଆମକୁ ମହରା ବନଉଥିଲ କି?
ରହ, ତୁ ଏମିତି ଚଢିଆ ନା। ମୁଁ କହିଲି ଅନ୍ୟ ସବୁ ବାଟରେ ଗଞ୍ଜେଇ ଗୁଡାକ ଧରା ପଡିଯାଉଛି, କିନ୍ନରଙ୍କ ହାତରେ ଗଞ୍ଜେଇଟା ସପ୍ଲାଏ କଲେ କେହି ସନ୍ଦେହ କରିବେନି କି ଧରିବେନି।
ବାସ୍, ତମେ କଥାଟା କହିଲ, କଥାଟା ମୋ ମନକୁ ପାଇଲା। କରୋନା ପାଇଁ ତ ବାହା ପାଣିରେ ଆଉ ନାଚ ଗୀତ ହଉନି, କି ଟ୍ରେନରେ ତାଳି ବାଡ଼େଇକି ମାଗିଲେ ବି ଆଉ ଆଗ ଭଳି ରୋଜଗାର ହଉନି। ନହେଲେ ସାଆନ୍ତଙ୍କ କଥାରେ ଗଞ୍ଜେଇ ଚାଲାଣ କଲେ ଭଲ ଦି ପଇସା ମିଳିବ।
ଶାନ୍ତ ଶାନ୍ତ ବୋଲି ଏତେ ଜୋରେ କଣ ଚିଲଉଛୁ? ଶାନ୍ତ ତମ ଭଲ ପାଇଁ କରିଥିଲେ ନା ମନ୍ଦ ପାଇଁ କରିଥିଲେ?
ଆଉ କଣ ଆମେ ଜାଣି ଜାଣିକି ମାଲଟା ଧରେଇ ଦେଲୁ ନା କଣ ବା?
ହେଲେ ମାଲଟା ଧଇଲେ କେମିତି?
ସେ ଲିଜା ଆଉ ବାସନ୍ତୀ ବାଲୁଗାଁରୁ ଭୁବନେଶ୍ୱର ଆସିଲେ, ଟ୍ରେନ ଚଢିଲେ ପ୍ରଶାନ୍ତି।
ମାନେ ସେ ପର୍ଯ୍ୟନ୍ତ କିଛି ନଥିଲା?
ନା।
ତାପରେ?
ପିନ୍ଧିଥିଲେ ଭଲ ଡ୍ରେସ, ହାତେ ଧରିଥିଲେ ଭଲ ସୁଟୁ କେସ୍।
ହଁ, ଇଏ 2 ଲକ୍ଷ ଟଙ୍କାର ଗଞ୍ଜେଇ, ଆଉ ଇଏ କଣ ବ୍ରାଉନ ସୁଗାର ହେଇଛି ଯେ ନେଇ ଯାଇଥାନ୍ତ କୋଉଠି ଡ୍ରେସ ଭିତରେ ଲୁଚେଇ? ହେଲେ ମାଲଟା ତ ଥିଲା ସୁଟକେଶ ଭିତରେ ପ୍ୟାକିଂ, ସେ ଜାଣିଲେ କେମିତି ଯେ କରି ପକେଇଲେ ଚେକିଂ?
ସାନ୍ତେ।
କଣ?
ସେ ଭୁବନେଶ୍ୱରରୁ ଟ୍ରେନ ଧରିକି ଯିବେ ବୋଲି ଗୁଜୁରାଟ, ବାଲୁଗାଁରୁ କରିଦେଇଥିଲେ ରିଜର୍ଭେସନ ଟିକଟ।
କଥା ଏଠି ଆଉ ରେ, ଇଏ ଟ୍ରେନରେ ତାଳି ମାରିକି ଭିକ ମାଗିବା ଲୋକ, ଆଉ ଇଏ ଯେତେବେଳେ ରିଜର୍ଭେସନ ଟିକେଟ କରିଛନ୍ତି, ଆଉ ସେଠିକା ଷ୍ଟାଫ ସନ୍ଦେହ କଲେ, ଆଉ ଭୁବନେଶ୍ୱର ଆରପିଏଫ କୁ ଜଣେଇ ଦେଲେ।
ଏମିତିକା ହବ ବୋଲି ସିଏ କଣ ଜାଣିଥିଲେ?
ହାତେରିକାରେ, ଏ ତୁମେ ତ ଚୋରି ବିଦ୍ୟା ଠିକରେ କରିପାରୁନ, ଆଉ ତୁମେ ପୋଲିସରେ ଭର୍ତ୍ତି ହେଇକି କଣଟା କରିବ?
ସାନ୍ତେ, ଯାହା ହବା କଥା ହେଇଗଲା, ଏବେ ସିଏ ଚାଲିଗଲେ ମାମୁଁ ଘର। ଗଞ୍ଜେଇ ଚାଲାଣ କଥାରେ ଆମକୁ ହବାକୁ ପଡିବ ହୁସିଆର। ନିଜେ ରାଣୀ ଯିବ ଏଇଥର, ଗନ୍ଧ ବାସନା ତ କେହି ପାଇବେନି, ଧରିବା କଥା ତ ବହୁତ ଦୂର।
ହଁ, ସିଏ ଧରି ସାରିଲେଣି ଥରେ କିନ୍ନର, ଏବେ ସବୁବେଳେ ତମରି ଉପରେ ଦେଖିବେ ଖବର, ରଖିବେ ନଜର।
ଦେଖିଲେ।